ପ୍ରାୟତଃ ଆମେ ସମସ୍ତେ ଶାଗ ଖାଇବା ପାଇଁ ବହୁତ ଭଲ ପାଉ। ତେବେ କୋଶଳା ଶାଗକୁ ଯଦି ଆପଣ ଏମିତି ଭାବରେ ତିଆରି କରିବେ, ତାହେଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାରରେ 2 ଚାମଚ ପାଖାପାଖି ସୋରିଷ ନେଉଛି। ଏବେ ଏ ସୋରିଷରେ 8ରୁ 10 କୋଲା ରସୁଣ ଆଉ 1 ଚାମଚ ପାଖାପାଖି ଜିରା ଦେଇଦେବା। ତେବେ ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଥିରେ ଶୁଖିଲା ଲଙ୍କା ଦେଇଦେବେ। ମୁଁ 4ଟି ଶୁଖିଲା ଲଙ୍କା ଦେଇଛି। ଏବେ ଏଥିରେ ପାଣି ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ତେବେ ଚାଲନ୍ତୁ, ଶାଗଟିକୁ ତିଆରି କରିବା ପାଇଁ ମୁଁ କିଛି ପରିବା ନେଇଛି। ତ ଏଠି ଦେଖନ୍ତୁ, ଗୋଟିଏ ବଡ଼ ବାଇଗଣକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ତା ସହିତ ଛୋଟ ଖଣ୍ଡେ ମାଟି ଆଳୁ ବା ଖମ୍ବ ଆଳୁ ନେଇଛି ଆଉ କିଛି ସାରୁକୁ ଦୁଇ ଫାଳ କରିକି କାଟି ନେଇଛି। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ କିଛି ଗୁଣ୍ଡ କରିକି ରଖିଥିବା ବଡ଼ିକୁ ପକେଇକି ଭାଜି ନେବା। ମୋ ପାଖରେ ବଡ଼ ସାଇଜ୍ର ବଡ଼ି ଥିଲା, ତେଣୁ ମୁଁ ଏହାକୁ ଭାଙ୍ଗିକି ଭାଜି ନେଇଛି। ଆପଣ ଛୋଟ ବଡ଼ିକୁ ମଧ୍ୟ ଏଭଳିଆ ତେଲରେ ଭାଜିକି ବାହାର କରିପାରିବେ। ତ ଏଠି ଦେଖନ୍ତୁ, ସେଇ ତେଲରେ ଆମେ 1 ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ କିଛି କାଟିକି ରଖିଥିବା ରସୁଣ ପକାଇ ନେବା। ତା ସହିତ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ପିଆଜ ଦେଇଦେବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ପିଆଜଟି ହାଲକା ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା ପରେ ଏଥିରେ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କାର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସବୁତକ କାଟିକି ରଖିଥିବା ପରିବା ପକାଇ ନେବା। ମନେ ରଖିବେ, ମାଟି ଆଳୁକୁ ଆଗରୁ କାଟିକି ରଖିବେନି, ନହେଲେ ଏଇଟା କଳା ହେଇଯିବ। ତ ଏଠି ଦେଖନ୍ତୁ, ମାଟି ଆଳୁକୁ ସାଙ୍ଗେ ସାଙ୍ଗେ କାଟିକି ମୁଁ ଏଥିରେ ପକେଇଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ଦେଖନ୍ତୁ, ସବୁତକ ପରିବା ପକାଇଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ସବୁତକ ପରିବାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ପରିବା ଗୁଡ଼ିକ ଯେପରି ଶୀଘ୍ର ସିଝିଯିବ ଆଉ ଟିକେ ଭାଜି ହେଇଯିବ, ସେଇଥିପାଇଁ ଆମେ ଏହାକୁ ଘୋଡ଼େଇ ଘୋଡ଼େଇ କୁକ୍ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଝିରେ ମଝିରେ ମୁଁ କଭର ଖୋଲିକି ପରିବା ଗୁଡ଼ିକ ଟିକେ ଘାଣ୍ଟି ନେଇଛି, ଯାହାଫଳରେ ଏଇଟା ସବୁ ପଟୁ ବଢ଼ିଆ ଭାବରେ ଭାଜି ହେଇଯିବ। ତ ଏଠି ଦେଖନ୍ତୁ, ଏହାକୁ ଆମେ ଆଉ ଥରେ ଘୋଡ଼େଇକି ଆଉ କିଛି ସମୟ ପାଇଁ ଭାଜି ନେବା। ପରିବାଟିକୁ ଯେତେ ଭଲ ଭାବରେ ଭାଜି ନେବେ, ଶାଗର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପରିବା ଭାଜି ହେଇଗଲା ପରେ ଏଥିରେ ଆମେ ବାଟିକି ରଖିଥିବା ବେସର ମସଲାଟିକୁ ପକାଇ ନେବା। ବ୍ଲେଣ୍ଡିଂ ଜାରରେ ଯାହା ବି କିଛି ସୋରିଷ ମସଲା ଲାଗିକି ରହିଥିଲା, ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଲି। ତ ଏଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ବେସର ମସଲାଟିକୁ କିଛି ସମୟ ପାଇଁ କଷି ନେବା। ଆପଣ ସମସ୍ତେ ଜାଣିଥିବେ, ବେସର ମସଲାକୁ ବେଶୀ ସମୟ କଷାଯାଏନି। ତ ଏଠି ଦେଖନ୍ତୁ, ମୁଁ ଏହାକୁ ପାଖାପାଖି 2 ମିନିଟ୍ ପାଇଁ କଷି ନେଇଛି। ମସଲାରୁ ପାଣି ଅଂଶ ଟିକେ ଶୁଖି ଆସିଲା ପରେ ଏବେ ଆମେ ଏଥିରେ କିଛି ଦରକାର ମୁତାବକ ଗରମ ପାଣି ଦେଇଦେବା। ଗରମ ପାଣି ଦେବା ଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ଏଥିରେ କିଛି ଗରମ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ଏବେ ଚାଲନ୍ତୁ, ପରିବା ଗୁଡ଼ିକ ଆମେ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ପରିବା ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ପରିବା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତେବେ ଯଦି ପରିବା ସିଝିନି, ତାହେଲେ ଏହାକୁ ଘୋଡ଼େଇକି ଆଉ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଶାଗ ପକାଇ ନେବା। କୋଶଳା ଶାଗକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏବେ ଶାଗ ପକାଇଲା ପରେ ପରିବା ସହିତ ଏହାକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ। ତ ଏଠି ଦେଖନ୍ତୁ, ଶାଗକୁ ପରିବା ସହିତ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ ଆମେ ଫାଳେ ନଡ଼ିଆ କୋରା ପକାଇ ନେବା। ତା ସହିତ ଭାଜିକି ରଖିଥିବା ବଡ଼ି ଆଉ ହାଫ୍ ଚାମଚ ଚିନି ପକାଇ ନେବା। ଚିନି ପକାଇବା ଫଳରେ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ କିଛି ନାଡ଼ି ବଡ଼ି ପକାଇ ନେବା। ନାଡ଼ି ବଡ଼ି ପକାଇବା ଫଳରେ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଶାଗରୁ ଯେହେତୁ ପାଣି ବାହାରିଛି, ତେଣୁ ମୁଁ ଏଥିରେ ଆଉ ଏକ୍ସଟ୍ରା ପାଣି ଦେଉନି। ଯଦି ଦରକାର ହୁଏ, ତାହେଲେ ଆପଣ ଏଥିରେ ଅଳ୍ପ ଟିକେ ଗରମ ପାଣି ଦେଇକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବେ। ପ୍ରାୟ 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ତିଆରି ହେଇଗଲା ଟେଷ୍ଟି ଟେଷ୍ଟି କୋଶଳା ଶାଗ ତରକାରୀ। ଆପଣ ଥରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ତେବେ ରହିଲି, ପୁଣି ଦେଖାହେବା। ଧନ୍ୟବାଦ।